ରମେଶ, କୋଟିଆର ଯେଉଁ ଚିତ୍ର ଆସୁଛି, ଏହା ଜୟରାମ ପାଙ୍ଗି, ଈଶ୍ୱର ପାଣିଗ୍ରାହୀ, ତାରା ବାହିନୀପତି, ରବି ନନ୍ଦ ଏ ତମାମ ନେତାମାନଙ୍କର ବିଶ୍ୱସନୀୟତା, ଗ୍ରହଣୀୟତା ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିବ କି, ଯଦି ବିଦ୍ରୋହୀ ପ୍ରାର୍ଥୀ ମିଳିତ ପ୍ରାର୍ଥୀଙ୍କ ତୁଳନାରେ ଆଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଯଦି ଶେଷ ସୁଦ୍ଧା ଜିତି ଯାଆନ୍ତି?
ନିଶ୍ଚିତ ରୂପରେ ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେନ୍ ଆମ ହାତକୁ ଆସିଛି, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ପଟ୍ଟାଙ୍ଗୀ ଭିତରେ କୋଟିଆ ରହିଛି। କୋଟିଆର ଜୋନ୍ 1ରେ ବର୍ତ୍ତମାନ ସମୟରେ ନିର୍ଦ୍ଦଳୀୟ ଯେଉଁ ପ୍ରାର୍ଥୀ ଯାହାକୁ ଟକ୍କର ଦେଉଛନ୍ତି ମମତା ଜାନିକୁ, ସର୍ବଦଳୀୟ ପ୍ରାର୍ଥୀକୁ, ସିଏ ବର୍ତ୍ତମାନ ଟିକାଇ କେମେଲ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ସିଏ ବର୍ତ୍ତମାନ ସମୟରେ 500ରୁ ଅଧିକା ଭୋଟରେ ଆଗୁଆରେ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା 5 ରାଉଣ୍ଡ ସେଠାରେ ସରିଲାଣି। ଯାହାକି କହିପାରିବା, କୋରାପୁଟ ଜିଲ୍ଲାର ଯେଉଁ 14ଟି ବ୍ଲକ ରହିଛି, 14ଟି ବ୍ଲକ ମଧ୍ୟରୁ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, ନାରାୟଣପାଟଣା ଆଉ ବର୍ତ୍ତମାନ ଏବେ ପଟ୍ଟାଙ୍ଗିରି। ଆଉ ନାରାୟଣପାଟଣାର ଯାହା କଥା ଯଦି ଆମେ କହିବା, ସେଥିରେ ମଧ୍ୟ ନାଚିକା ଲିଙ୍ଗା, ଯାହାକି ଚାଷୀ ମୂଲିଆ ସଂଗଠନର ସଭାପତି, ଯିଏକି ଜେଲରୁ ସିଧାସଳଖ ବାହାରିଲା ପରେ ନିର୍ବାଚନ ଲଢ଼ିଛନ୍ତି ଏବଂ ସବୁ ଦଳୀୟ ପ୍ରାର୍ଥୀକୁ ପଛରେ ପକାଇ ବର୍ତ୍ତମାନ ସେ ଆଗୁଆ ଚାଲିଛନ୍ତି। ଆଉ ଏପଟେ ଯଦି ଆମେ ପଟାଙ୍ଗୀ କଥା, ଅନ୍ୟ ଯଦି ଜିଲ୍ଲା କଥା କହିବା, ତାହେଲେ ତିନୋଟି ବ୍ଲକରେ ବର୍ତ୍ତମାନ ସମୟରେ ଦଶମନ୍ତପୁର, ଲକ୍ଷ୍ମୀପୁର ଏବଂ ସେମିଳିଗୁଡ଼ା ବ୍ଲକରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ବାକି ଆଉ 14ଟି ବ୍ଲକ ଆଉ ବାକି ରହିଲା, ବାକି ବ୍ଲକ ଗୁଡ଼ାକରେ ବିଜେଡ଼ି ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ନିଶ୍ଚିତ କହିପାରିବା, କାହିଁକି ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ଆଉ ଯେଉଁ ଗଣତି ଚାଲିଛି, ଏହାର ଭିତରେ କେଉଁଠି ନା କେଉଁଠି କୋଟିଆ କଥାଟି ଉଠୁଛି। ସର୍ବଦଳୀୟ ନେତାଙ୍କ ପ୍ରଚାର ପ୍ରସାର ହୋଇଥିଲା ଏବଂ ତାରା ବାହିନୀପତି କୁହନ୍ତୁ ବା ଜୟରାମ ପାଙ୍ଗି ଆଗଭରି ସେଥିରେ ପ୍ରଚାର କରିଥିଲେ, କିନ୍ତୁ ଲୋକେ କାହାକୁ ଗ୍ରହଣ କରିଛନ୍ତି, କ'ଣ
ନଜର ରହିବା ସ୍ୱାଭାବିକ କଥା, କାରଣ ରାଜନୀତିରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରାଯିବ ବୋଲି ଯେଉଁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଥିଲେ ଯେ ମାଟି ପାଇଁ ଦଳୀୟ ସ୍ୱାର୍ଥକୁ ପଛରେ ପକାଇ ବା ମାଟି ପାଇଁ ପାର୍ଟିର ସ୍ୱାର୍ଥକୁ ପଛରେ ପକାଇ ନେତା ଏକାଠି ହେଇପାରନ୍ତି, କିନ୍ତୁ ସେଇ ଏକାଠି ହେବାର ବାର୍ତ୍ତା କୋଟିଆବାସୀଙ୍କୁ ପସନ୍ଦ ଆସିନାହିଁ। ସେଥିପାଇଁ ଯିଏ ବିଦ୍ରୋହୀ ପ୍ରାର୍ଥୀ ରହିଲେ ବା ସ୍ୱାଧୀନ ପ୍ରାର୍ଥୀ ରହିଲେ, ମିଳିତ ପ୍ରାର୍ଥୀଙ୍କର କୁ ଟକ୍କର ଦେବା ପାଇଁ ସେ ପାଖାପାଖି 500 ଭୋଟରେ ଆଗୁଆ ଅଛନ୍ତି, ଚ୍ୟାଲେଞ୍ଜ ଦେବ। ଆଉ ଯଦି ଏହା ହେଇଯାଏ ବା ଯଦି ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଯାଆନ୍ତି, ତାହେଲେ ମିଳିତ ଶକ୍ତି ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ତିଆରି ହେବ ଏବଂ ଆଗାମୀ ଦିନରେ କୋଟିଆ ଲଢ଼େଇ ଉପରେ ମଧ୍ୟ ଏକ ପ୍ରଶ୍ନଚିହ୍ନ ତିଆରି କରିବ।